ଜିଲ୍ଲା ଡେରାବିଶ ଏବଂ ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଶ୍ରୀମତୀ ମିନତୀ ବେହେରା କଣ ନିଜକୁ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କର ସର୍ବେ ସର୍ବା ଭାବୁଛନ୍ତି କି? ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ପାଟନା ଗ୍ରାମର ମା ବିରଜା ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ ଶ୍ରୀମତୀ ମନୋରମା ବାରିକ ସିଡିପିଓଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ। ପ୍ରେସିଡେଣ୍ଟଙ୍କୁ ନ ଜଣାଇ ସିଡିପିଓଙ୍କ ଲେଖାରେ ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ଉଠାଯାଇଥିବାର ଅଭିଯୋଗ। ତେବେ ମନୋରମା ବା ବିରାଜ ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ ହୋଇଥିବା ବେଳେ ତାଙ୍କ ବିନା ଦସ୍ତଖତ ଆଉ ଅନୁପସ୍ଥିତି ଓ ଅଗୋଚରରେ ଏତେ ଟଙ୍କା କିପରି ଉଠିଲା, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବ୍ୟାଙ୍କର ଫିଲ୍ଡ ଅଫିସର ଏହି ଘଟଣାର ଖୁଲାସା କରିଛନ୍ତି।
ମୋତେ ନ ଜଣେଇକିରି ସିଡିପିଓ ଇଏ କରି ଚିଠି ଦେଇକିରି ବ୍ୟାଙ୍କରୁ ଟଙ୍କା ଉଠେଇକିରି ଆଣିଛନ୍ତି।
କୋଉ ବ୍ୟାଙ୍କରୁ ଟଙ୍କା ଉଠେଇଛନ୍ତି?
ପଳସଦା ବ୍ୟାଙ୍କ।
ପଳସୁଦା ବ୍ୟାଙ୍କରୁ କେମିତି ଟଙ୍କା ଉଠେଇଲେ? କାହାକୁ ଭେଟିଥିଲେ ଆପଣ?
ମୁଁ ପଳସଦା ବ୍ୟାଙ୍କକୁ ତିନିଥର ଫେରିବା ଭିତରେ ସିଡିପିଓ ଚିଠି ଦେଲେ ପଳସଦା ବ୍ୟାଙ୍କକୁ।
ପଳସୁଦା ବ୍ୟାଙ୍କର କାହା ପାଖକୁ ଚିଠି ଦେଲେ?
ଫିଲ୍ଡ ଅଫିସର ପାଖକୁ।
ଫିଲ୍ଡ ଅଫିସର କିଏ ଦେଇଛନ୍ତି?
ଯୋଉ ଗରଦପୁର ବ୍ଲକ।
ବ୍ଲକର ସିଡିପିଓ। ସିଡିପିଓ ଚିଠି ଦେଲେ, ଫିଲ୍ଡ ଅଫିସର ଆପଣଙ୍କୁ କହିଲେ। କେତେ ଟଙ୍କା ଲୋନ୍ ଦେଇଛନ୍ତି?
1.5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି।
ତମ ଦସ୍ତଖତ ହେଇକା ଦେଇଛନ୍ତି କି?
ମୋ ବିନା ଦସ୍ତଖତରେ ସେ କେମିତି 1.5 ଲକ୍ଷ ଟଙ୍କା ଉଠେଇ ପାରିଲେ? ମୁଁ ସେ କଥା କହିବାରୁ ମତେ ଫିଲ୍ଡ ଅଫିସର କହିଲେ ମୋର କିଛି ଇଏ ନାହିଁ। ମତେ ସିଡିପିଓ ଚିଠି କହିବାରୁ ମୁଁ 1.5 ଲକ୍ଷ ଟଙ୍କା ଇସ୍ୟୁ କରିଛି।
ତମେ କେମିତି ଜାଣିଲ?
ମତେ ବ୍ୟାଙ୍କ ଫିଲ୍ଡ ଅଫିସର ଡକେଇଥିଲେ, ମୁଁ ଯିବାରୁ ମତେ ଏଇ କଥା କହିଲେ।
ଆଉ କଣ ତମ ପାଖକୁ ଡକୁମେଣ୍ଟ ହେଇକା ସେ ବ୍ୟାଙ୍କରୁ ପଠେଇଛନ୍ତି କି?
ସବୁ ଡକୁମେଣ୍ଟ ବ୍ୟାଙ୍କ ବାଲା ରଖିଛନ୍ତି ତାଙ୍କ କତିରେ, ମତେ କିଛି ପଠେଇ ନାହାନ୍ତି ମୋ ପାଖକୁ।
ତମ ମୋବାଇଲ ନମ୍ବର ହେଇକାରେ କଣ ମେସେଜ ହେଇକା ଆସୁଥିବ କି? କଣ?
ମେସେଜ ସବୁ ଆସୁଛି।
କେତେ ଟଙ୍କା ହେଇଛି ବୋଲି ମେସେଜ ଆସୁଛି?
ମେସେଜ 1.5 ଲକ୍ଷ ଟଙ୍କା ତ ଲୋନ ଆସିଛି। ତାପରେ ଆମର ତ ହେଇଗଲାଣି 3 ବର୍ଷ ହେଇଯିବ, ଏ ଗୋଷ୍ଠୀ ଚାଲିଲାଣି।
ଏସଡିପିଓଙ୍କ ଲିଖିତ ଓ ଦସ୍ତଖତ ଥିବାରୁ ମୁଁ ଟଙ୍କା ଦେଇଛି। ସୂଚନାରୁ ଜଣାଯାଇଛି ଯେ ଏହି ଗ୍ରୁପରେ 12 ଜଣ ମେମ୍ବର ଥିବାବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବାହାରେ ଅଛନ୍ତି। ତେବେ ସେହି ଦୁଇ ଜଣଙ୍କ ଅନୁପସ୍ଥିତି, ପ୍ରେସିଡେଣ୍ଟଙ୍କ ଅଗୋଚରରେ ସିଡିପିଓ କିପରି ଟଙ୍କା ଉଠାଇବାକୁ କହିଲେ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଯାହା ସିଧା ଦର୍ଶାଉଛି ଏହା ଭିତରେ କୌଣସି ରହସ୍ୟ ଲୁଚି ରହିଛି। ତେବେ ତଳକୁସୁମା ଅଙ୍ଗନବାଡି କର୍ମୀଙ୍କ ସହ ସିଡିପିଓ ଆଉ କିଛି ଗୋଷ୍ଠୀର କର୍ମୀମାନେ ମିଶି ଜାଲ ଦସ୍ତଖତ କରି ଏପରି କରିଥିବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା, ସିଡିପିଓ କିପରି ଭାବରେ ଏକ ଲିଖିତ ଆକାରରେ ଦେଲେ ଅନୁମତି, ଯେଉଁଠି ପ୍ରେସିଡେଣ୍ଟଙ୍କୁ ବାହାର କରାଯାଇ ନାହିଁ କି ପ୍ରେସିଡେଣ୍ଟ ଉପସ୍ଥିତ ନାହାନ୍ତି? ନା ଏମିତି କିଛି ପ୍ରକ୍ରିୟା ଅଛି ଯେଉଁଥିରେ ମହିଳାମାନଙ୍କ ସ୍ୱୟଂ ସହାୟତା ଗୋଷ୍ଠୀର କୌଣସି ବି କାର୍ଯ୍ୟ ନିଜ ମନ ଇଚ୍ଛା କରିପାରିବେ ସିଡିପିଓ ପ୍ରେସିଡେଣ୍ଟଙ୍କୁ ନ ଜଣାଇ? ତେବେ ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ବାରମ୍ବାର ଦୁର୍ନୀତିର ଖବର ପ୍ରସାରଣ ହେଉଥିବା ବେଳେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, SSTV Odia 24।